ଜନ୍ମଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଲା ଓଡ଼ିଶା। ପଲ୍ଲୀରୁ ଦିଲ୍ଲୀ ସବୁଠି ବିଜୁ ବାବୁଙ୍କ ସ୍ମୃତିଚାରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବିଜେଡି କାର୍ଯ୍ୟାଳୟ ଓ ବିଧାନସଭା ପରିସରରେ ପାଳନ ହୋଇଛି ବିଜୁ ଜୟନ୍ତୀ।
ଝଡ଼ର ଇଗଲ, ଭାରତର ବରପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଦେଶ ପ୍ରତି ଯେତେବେଳେ ବିପଦ ଆସୁଥିଲା, ସେ ଠିଆ ହେଉଥିଲେ ପ୍ରାଚୀର ଭଳି। ଭାରତ ଚୀନ ଯୁଦ୍ଧ ସମୟ ହେଉ କି ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ମୁକ୍ତି କରିବା ହେଉ, ଦୁଃସାହସିକ ପଦକ୍ଷେପ ନେବାରେ ସେ ଥିଲେ ଆଗୁଆ। ଏହି ମହାନ ଜନନାୟକ 1916 ମସିହା ମାର୍ଚ୍ଚ 5 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ଏହି ପ୍ରବାଦ ପୁରୁଷଙ୍କ 104ତମ ଜନ୍ମ ଜୟନ୍ତୀରେ ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ରାଜ୍ୟର ଦୁଇଥର ମୁଖ୍ୟମନ୍ତ୍ରୀ ଥିବା ବିଜୁବାବୁଙ୍କୁ ବିଧାନସଭା ପରିସରରେ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁବାବୁଙ୍କ ସାଥିରେ ତ ଆମେ କାମ କରିବା ହିଁ ଆଜି ଏ ସ୍ଥାନକୁ ଆସିଛୁ ଏବଂ ତାଙ୍କୁ ଆମେ ଆଉ ରାଜନୈତିକ ନେତା ଭାବେ ଗ୍ରହଣ କରୁନୁ, ତାଙ୍କୁ ଜଣେ ଷ୍ଟେଟ୍ସମ୍ୟାନ୍ ଭାବେ ଗ୍ରହଣ କରୁଛୁ ଏବଂ ତାଙ୍କ ଚିନ୍ତାଧାରାକୁ ବର୍ତ୍ତମାନ ଯେଉଁ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଦିନ ରାତି ଅହରହ ସଂଗ୍ରାମ କରୁଛନ୍ତି।
ଜନ୍ମଦିନରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଜ୍ୟ ବିଜେଡି କାର୍ଯ୍ୟାଳୟ ହୋଇଉଠିଥିଲା ଚଳଚଞ୍ଚଳ। ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ସେହିପରି ପୁରୀରେ ପାଳନ ହୋଇଛି ବିଜୁ ଜୟନ୍ତୀ। ଏହି ଅବସରରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦୀପଦାନ କରିଥିଲେ ବିଜେଡି କର୍ମୀ। ସେହିପରି ପୁରୀ ସହରରେ ବିଜୁ ପ୍ରେମୀ ଭାବେ ପରିଚିତ ଚା ଦୋକାନୀ ବ୍ରଜଭାଇ ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ମାଗଣାରେ ଚା ବାଣ୍ଟିଛନ୍ତି। ଦିନକ ଭିତରେ ସେ ପ୍ରାୟ 10,000 କପ୍ ମାଗଣା ଚା ବାଣ୍ଟିବେ।
ଅହିଂସାର ବାର୍ତ୍ତା ଦେଇଥିଲେ ଏବଂ ଓଡ଼ିଶାର ଯେଉଁ ପରିଚୟ, ସେ ପରିଚୟକୁ ବିଶ୍ୱ ପାଖରେ ରଖିଥିଲେ। କେବଳ ଭାରତବର୍ଷ ନୁହଁ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମଧ୍ୟ ବଳିଷ୍ଠ ଯୋଗଦାନ ଥିଲା ଏବଂ ସେ ସବୁବେଳେ ଦୁଇଟା କଥା କହୁଥିଲେ, ଦୁଇଟା ଶବ୍ଦ ଉଚ୍ଚାରଣ କରୁଥିଲେ। ସେ କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ଏ ଦୁଇଟା ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1945 ମସିହାର ଏକ ଦସ୍ତାବିଜ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମଗୋପନ କରିଥିବା ଲୋହିଆଙ୍କୁ ବିମାନରେ ନେଇଥିଲେ ବିଜୁବାବୁ। ତତ୍କାଳୀନ ଗୁଇନ୍ଦା ବିଭାଗର ଏ ସମ୍ପର୍କିତ ଚିଠିକୁ ଟ୍ୱିଟ୍ କରିଛନ୍ତି ମୋଦି। ଓଡ଼ିଶାର ବିକାଶ ଏବଂ ଦେଶର ପ୍ରଗତି ପାଇଁ ବିଜୁବାବୁଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ନୂଆଦିଲ୍ଲୀରେ ପାଳନ ହୋଇଛି ବିଜୁ ଜୟନ୍ତୀ। ପାର୍ଲାମେଣ୍ଟରେ ଥିବା ବିଜେଡି ସଂସଦୀୟ ଦଳ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷଙ୍କୁ ବିଜେଡି ସାଂସଦମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅନ୍ୟ ଦଳର ସାଂସଦମାନେ ମଧ୍ୟ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛନ୍ତି। Bureau report, News 18 Odia.